ଆଜି ଦେଶର 43ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। 70,000 ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର ଏବଂ ଭୁବନେଶ୍ୱରରେ ମଧ୍ୟ ରେଳ ଅଡିଟୋରିୟମରେ ବର୍ତ୍ତମାନ ଚାଲିଛି ଏହି କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି।
ଆପଣ ଅନୁମାନ କରନ୍ତୁ, 140 କୋଟି ଦେଶରେ ଆପଣମାନେ ସୌଭାଗ୍ୟଶାଳୀ, ନିଜର କ୍ଷମତା ବଳରେ, ଏଇଠି କାହାର ଦୟାରେ ନୁହେଁ, କୌଣସି ଅସାଧୁ ଉପାୟ ଅବଲମ୍ବନ କରିକି ନୁହେଁ, ଆମ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ଭିତରେ ପୁରା ବି ହେଇଛି।
ଆସନ୍ତୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଇଏ ଭିତରେ ସରକାରୀ ଚାକିରି ବହୁତ ମର୍ଯ୍ୟାଦାଜନକ ହେଇଛି, କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ସାମାଜିକ ଦୃଷ୍ଟିରୁ ସରକାରୀ ଚାକିରିର ନିଜସ୍ୱ ମାନ ମର୍ଯ୍ୟାଦା ଆଉ ଦାୟିତ୍ୱ ଅଛି। ଆପଣ ଆଜି ସମାଜର ସାମୂହିକ ପ୍ରୟାସ ବଳରେ ସେଇ ମର୍ଯ୍ୟାଦାର ଅଧିକାରୀ ହେଲେ। ଅଧିକାରୀ ହେବା ସହ ଆପଣଙ୍କ ଦାୟିତ୍ୱ ବଢ଼ିଗଲା। ଆପଣଙ୍କର ଇଏ ଦାୟିତ୍ୱ ସମାଜକୁ ଆହୁରି ନେତୃତ୍ୱ ଦେଉ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ସହ ସମାଜ ଆଉ ଲୋକମାନଙ୍କର କଲ୍ୟାଣ ଅଧିକା ହଉ। କିଏ ଯେଉଁ ଭଳିଆ ଭାବେ ମୁଁ ଆଜି ବିବାହକୁ ଦେଖୁଥିଲି, କିଏ ପୋଷ୍ଟ ଅଫିସରେ ସେବା କରିବ, କିଏ ବ୍ୟାଙ୍କରେ ସେବା କରିବ, କିଏ ରେଳବାଇରେ ସେବା କରିବ, କିଏ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୁଡ଼ିକରେ ସେବା କରିବ, କିଏ ଚିକିତ୍ସା ସେବାରେ ଯୋଗ ଦେବ, କିଏ ଶିକ୍ଷା କ୍ଷେତ୍ରରେ ଯୋଗ ଦେବ, କିଏ ସୁରକ୍ଷା କ୍ଷେତ୍ରରେ ଯୋଗ ଦେବ, କିଏ ଅନୁସନ୍ଧାନ କ୍ଷେତ୍ରରେ ଯୋଗ ଦେବ। ଏ ସାମୂହିକ ଭାବେ ମିଶିଲେ ଆମ ଦେଶ ତ ସେଇ ପାଇଁ ଏଇ ପର୍ଯ୍ୟନ୍ତ ଆସିଛି। ଏତେ ବଡ଼ ଦେଶ, ଏବେ ଗୋଟେ ବଡ଼ ବଡ଼ ପରୀକ୍ଷା ଆମମାନଙ୍କ ସମସ୍ତଙ୍କ ପାଇଁ ହେଲା କରୋନା। ଦେଶର କ୍ଷମତା ବିପଦ ବେଳେ ଜଣାପଡ଼େ। ଯେତେବେଳେ କୌଣସି ଅସୁବିଧା ହୁଏ, ସେତେବେଳେ ଜଣାପଡ଼େ ଯେ ଆମେ କେତେ ପ୍ରସ୍ତୁତ। ଏବେ କରୋନା ହେଲା, ଆମେ ସମସ୍ତେ ପ୍ରଚେଷ୍ଟା କଲେ। ଆମମାନଙ୍କର ଦାୟିତ୍ୱ ଅଧିକା ଥିଲା। ଯେଉଁମାନେ ଚିକିତ୍ସା ସେବାରେ ଅଛନ୍ତି, ସେମାନେ ସବୁଠୁ ଆଗରୁ ରହିଲେ, ଆଗରେ ରହିଲେ। ମାନେ ନିଜେ ବି ମଣିଷ, କ'ଣ ହବ ଜଣା ନାହିଁ। ଆଉ ବିଶେଷ କରିକି ପାରାମେଡ଼ିକ୍ସରେ ଥିବା ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗେଇକି ଲୋକମାନଙ୍କୁ, ଆଜି ତ ଡର କମିଛି, ଦେଶରେ 225 କୋଟି ଡୋଜ୍ ଟୀକା ବି ଲାଗିସାରିଛି। ଆମ ରାଜ୍ୟ ଓଡ଼ିଶାରେ 8 କୋଟିରୁ ଅଧିକା ଟୀକା ବି ଲାଗିସାରିଛି। ସେତେବେଳେ ଟୀକା ତ ନଥିଲା, ପିପି କିଟ୍ ବି ବନୁନଥିଲା ଆମ ଦେଶରେ, ମାସ୍କ ଲଗେଇବାର ଅଭ୍ୟାସ ନଥିଲା। ଏସବୁ ପରେ ବି ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ଭାବେ ଆପଣମାନେ ଚିକିତ୍ସା କଲେ, ଦାୟିତ୍ୱ ନେଲେ, ଦେଶ ଆଜି ସୁରକ୍ଷିତ ରହିଲା। ଯଦି ଡାକ ବିଭାଗର ଲୋକମାନେ ସେତେବେଳେ ବାହାରିକି ମନି ଅର୍ଡ଼ରକୁ ଦୂରରୁ ତାଙ୍କ ନିର୍ଦ୍ଦିଷ୍ଟ ପରିବାରରେ ନ ପହଞ୍ଚେଇଥାନ୍ତେ, ହୁଏତ ଆଜି 500 ଟଙ୍କାର ବହୁତ ମୂଲ୍ୟ ନାହିଁ, କିନ୍ତୁ ସେ ସମୟରେ ବୁଢ଼ା ବାପା ମା ପାଖରେ ବାହାରୁ ପଠାଉଥିବା ଯୁବକର ସେ ଦାୟିତ୍ୱର ସାକ୍ଷାତ ଦେବତା ରୂପୀ ପ୍ରତିନିଧି ଭାବେ ଆପଣ ତା ଘରକୁ ଯାଇଥିଲେ, ଟଙ୍କା ପହଞ୍ଚେଇଲେ। ବ୍ୟାଙ୍କିଂ ସେକ୍ଟର ଲୋକମାନେ ଦାୟିତ୍ୱ ନେଲେ, ପାଠ ପଢ଼େଇଲେ ଆପଣମାନେ ନୂଆ ନୂଆ ଅଭିନବ ଉପାୟ ବାହାର କରିକି। ଅନଲାଇନ୍ ବ୍ୟବସ୍ଥା ହେଲା, କେତେ ହେଲା କେତେ ହେଲାନି, କିନ୍ତୁ ବ୍ୟବସ୍ଥା କିଛି ନା କିଛି ଲାଗିଲା। ଏସବୁ ସମସ୍ୟା ବେଳେ ଇନୋଭେଟିଭ ତରିକାରେ ଆପଣମାନେ ସମାଜକୁ ସମ୍ଭାଳିଲେ। ସମ୍ଭାଳିଲାକୁ ତ ଆଜି ସମ୍ଭାଳିକି ବ୍ୟବସ୍ଥା ଅଛି। ଏ ଭିତରେ ଆପଣ ମନେ ପକାନ୍ତୁ କେତେ ବଡ଼ ଗୌରବର କଥା, ଏ ଭିତରେ ଆମ ଦେଶ ଏଇ କରୋନା ସମୟରେ ବିଶ୍ୱର ଅର୍ଥନୀତିରେ ପାହାଚ ଚଢ଼ିଲା, 6ରୁ 5କୁ ହେଲା। ଆଉ 5 କାହାକୁ ଟପିକି ହେଲା? ଯେଉଁମାନେ ଆମକୁ ଲମ୍ବା ସମୟ ଶାସନ କଲେ ଇଂରେଜମାନେ, ତାଙ୍କୁ ଟପିକି ଏଥର ଆମେ 6ରୁ 5 ହେଲେ, ଏଇ କରୋନା ସମୟରେ ହେଲା। ଏଇଟା କେବଳ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କୁହାଯିବନି, 140 କୋଟି ଲୋକମାନଙ୍କର ପରିଶ୍ରମର ପରାକାଷ୍ଠା ଏଇଟା ହେଲା। ଏବେ ଦୁଇଟି ଚିତ୍ର ଆପଣମାନେ ଦେଖିଥିବେ। ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଶାର ଗୌରବ, ଓଡ଼ିଆ ଝିଅ, ଆଦିବାସୀ ସମାଜରୁ ଆସିଥିବା ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସୁରିନାମ ଯାଇଥିଲେ। ସୁରିନାମରେ ସେ ଦେଶର ସର୍ବୋଚ୍ଚ ସମ୍ମାନ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା, ତାଙ୍କୁ ସେଥିରେ ସମ୍ମାନିତ କରାଗଲା। ଏଇଟା କେବଳ ଦ୍ରୌପଦୀ ମୁର୍ମୁଙ୍କର ସମ୍ମାନ ନଥିଲା, 140 କୋଟି ଭାରତୀୟ ଲୋକମାନଙ୍କର ସମ୍ମାନ ଥିଲା। ଏବେ ଅଷ୍ଟ୍ରେଲିଆ ଯାଇଥିଲେ ପ୍ରଧାନମନ୍ତ୍ରୀ, ଫେରିବା ରାସ୍ତାରେ ପାପୁଆ ନ୍ୟୁ ଗିନି ଦେଶ ଦେଇକି ଫେରିଲେ। ବିଦେଶରେ ଲୋକମାନେ ଯେତେବେଳେ କେହି କାହାକୁ ଭେଟନ୍ତି, କରମର୍ଦ୍ଦନ କରନ୍ତି, ହ୍ୟାଣ୍ଡସେକ୍ କରନ୍ତି, good morning, good afternoon, good evening କଥା କହନ୍ତି। ବୋଧେ ପାପୁଆ ନ୍ୟୁ ଗିନିର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଏସବୁ ମାଧ୍ୟମରେ ସମ୍ବୋଧିତ କରିଥିବେ। କିନ୍ତୁ ବିଶ୍ୱ ଆଉ ଗୋଟେ ନୂଆ ଚିତ୍ର ବି ଦେଖିଲା। ପ୍ରଧାନମନ୍ତ୍ରୀ ଓହ୍ଲାଉଥିଲେ ପ୍ଲେନ୍ରୁ। ଯେମିତି ଆମ ଭାରତୀୟ ସଭ୍ୟତାରେ ଆମେ ଜଣେ ଅତ୍ୟନ୍ତ ଶ୍ରଦ୍ଧାର ଲୋକକୁ ଦେଖିଲେ, ସାଧୁ, ମହାତ୍ମା, ଭଗବାନ, ଗୁରୁଜନ, ବାପା, ମା, ବଡ଼ ଭାଇ, ଏସବୁ କାହାକୁ ଆମେ ଦେଖିଲେ ଆମେ ଶ୍ରଦ୍ଧାର ସହ ପାଦ ଛୁଅନ୍ତି, ମୁଣ୍ଡ ନୁଆନ୍ତି। ପାପୁଆ ନ୍ୟୁ ଗିନି ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ମୁଖ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁଲେ, ବିଶ୍ୱ ତାକୁ ଦେଖିଲା। ମୁଁ ୟାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି। ଇଏ ପ୍ରଧାନମନ୍ତ୍ରୀଙ୍କୁ ଛୁଇଁଲେ, ନରେନ୍ଦ୍ର ମୋଦିଙ୍କୁ ନୁହେଁ। 140 କୋଟି ଲୋକଙ୍କୁ ଛୁଇଁଲେ। ଆପଣ ମନେ ପକାନ୍ତୁ, ଗୋଟିଏ ସମୟ ଥିଲା ଆମେ ଆମ ଦେଶର ଖାଦ୍ୟାନ୍ନ ଅଭାବ କାରଣରୁ ବାହାରୁ ଉଧାରରେ ଖାଦ୍ୟ ଆଣୁଥିଲେ, ଗହମ ଆଣୁଥିଲେ, ପୋକା ଗହମ ଆଣୁଥିଲେ। ଆଜି ଆମ ଦେଶର କୃଷକମାନେ ଯୋଜନା କରିକି ବିଦେଶକୁ ଗହମ ରପ୍ତାନି କରୁଛନ୍ତି। ରଷିଆ ଓ ୟୁକ୍ରେନର ଯୁଦ୍ଧ ହେଲା, ଭାରତ ବାହାରକୁ ଗହମ ପଠେଇଲା। କେବଳ ଗହମ ନୁହେଁ, ଆପଣ ସମସ୍ତେ ବିଶ୍ୱ ଦେଖିଛି, କରୋନା ବେଳେ ଟ୍ରମ୍ପଙ୍କର ଫୋନ୍ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମାନ୍ୟବର ମୋଦି, ଆପଣ ଔଷଧ ପଠାନ୍ତୁ ଭାରତରୁ, ନହେଲେ ଆମେରିକାକୁ ସମ୍ଭାଳିବା ମୁସ୍କିଲ ହେବ। ଥରେ ଅନୁମାନ କରନ୍ତୁ, ଆମେ ଆମେରିକାରୁ ପଇସା ଦେଇକି ପୋକରା ଗହମ କିଣୁଥିଲେ। 40-45 ବର୍ଷ ପରେ ଭାରତକୁ ସେ ଅନୁରୋଧ କରିବା ପାଇଁ ପଡ଼ୁଛି ପୃଥିବୀର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଯେ ମାନ୍ୟବର ମୋଦି, ମେଡ଼ିସିନ ପଠାଅ। ଆପଣମାନଙ୍କ ଭିତରୁ କାଲି ସକାଳେ କିଏ DRDO ଲ୍ୟାବ୍ରେ ଯାଇକି ମେଡ଼ିସିନ ବାହାର କରିବେ, ପୃଥିବୀର ସମସ୍ୟାର ସମାଧାନ ଆପଣଙ୍କ ହାତରେ ଅଛି। ଏ ପ୍ରକାର ମନ ନେଇକି ଆପଣ ଯିବା ଦରକାର। 140ଟି ଦେଶକୁ ଆମେ ମେଡ଼ିସିନ ଦେଲେ ଏଥର, 50ରୁ ଅଧିକା ଦେଶକୁ ମାଗଣାରେ ଔଷଧ ଦେଲେ। ବନ୍ଧୁଗଣ, ପୃଥିବୀରେ କେଉଁ ଶକ୍ତିଶାଳୀ ଲୋକ ନାହିଁ, ପୃଥିବୀରେ କେଉଁ ବଡ଼ କମ୍ପାନୀ ନାହିଁ ଯାହାର ଅପେକ୍ଷା ଭାରତଠୁ ନା ଅଛି। ଇଏ ଗୋଟେ ଭାରତର କ୍ଷଣ ଆସିଛି, ମୋମେଣ୍ଟ ଆସିଛି, ମୁହୂର୍ତ୍ତ ଆସିଛି। ଆମେ ଯେମିତି ଗୋଟେ ଶୁଭ କାମ କଲାବେଳେ ମୁହୂର୍ତ୍ତ ବାହାର କରନ୍ତି, ମୁହୂର୍ତ୍ତ ଏବେ ଆସିଛି ଭାରତର। ଭାରତର ମୁହୂର୍ତ୍ତକୁ କେମିତି ଆମେ ଆଗକୁ ନେବା? ସଂଯୋଗ ଦେଖନ୍ତୁ, ଆମେ ସବୁ ଓଡ଼ିଶାରେ ଅଛନ୍ତି ଅଧିକାଂଶ। ଆଜି ଯଦିଓ ସର୍ବଭାରତୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇକି କିଛି ବନ୍ଧୁମାନେ ଓଡ଼ିଶାରେ ଆଜି ନିଯୁକ୍ତି ନେବା ପାଇଁ ଆସିଛନ୍ତି, ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି ଏ ପବିତ୍ର ରଥଯାତ୍ରା ଅବସରରେ। ସବୁ ଓଡ଼ିଆ ହେଇଯାଇଥିବା କାରଣ ତାଙ୍କୁ ସାଧୁବାଦ। ସବୁ ଓଡ଼ିଆ ଶିଖିବେ ଆପଣମାନେ, କାରଣ ଆପଣଙ୍କୁ ଆପଣଙ୍କ ଜୀବନର ଗୋଟିଏ ଅବସର ମିଳିଛି। ହୁଏତ ଆପଣ ଏ ଚାକିରିରେ ଲମ୍ବା ରହିପାରନ୍ତି, ନ ରହି ବି ପାରନ୍ତି। ରହିଲେ ତ ଆପଣ ଓଡ଼ିଆ ଶିଖିଗଲେ ଆପଣଙ୍କର ଲାଭ। କମ୍ ସେ କମ୍ ଓଡ଼ିଶାରେ ନ ରହିଲେ ବି ଆଉ କେଉଁ ଭଲ ଚାକିରିକୁ ଗଲେ କମ୍ ସେ କମ୍ ଓଡ଼ିଆ ଭାଷାଟା ଶିଖିଥିଲେ ଜୀବନରେ ଆପଣ ନୂଆ ଭାଷା ଶିଖିଗଲେ ବୋଲି ଜାଣିବେ। ଆମ ଓଡ଼ିଆ ଭାଷାଟା ବହୁତ ଭଲ ଭାଷା, ମଧୁର ଭାଷା, ବହୁତ ମିଠା ଭାଷା। ମୁଁ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ସହ ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି। ସ୍ୱାଧୀନତା ପୂର୍ବରୁ ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅପେକ୍ଷାକୁ ନେଇକି ଆନ୍ଦୋଳନ ସବୁ ହେଇଥିଲା, ସ୍ୱତନ୍ତ୍ରତା ପାଇଁ ଆନ୍ଦୋଳନ ହେଇଥିଲା। ତା ଭିତରେ ଅନେକ ଉପ ଆନ୍ଦୋଳନ ବି ହେଇଥିଲା।
ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ, 20th ସେଞ୍ଚୁରୀରୁ ଆରମ୍ଭ କରିକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏଭଳିଆ ନେତୃତ୍ୱମାନଙ୍କର ମାଧ୍ୟମରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ ଗଢ଼ିବାର ଗୋଟିଏ ବଡ଼ ଆନ୍ଦୋଳନ କଲେ। 1936 ମସିହାରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱୀକୃତି ମିଳିଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରୀୟ ନୀତି ହେଲା। 50 ଦଶକରେ ଭାରତ ସରକାର 1936 ମସିହାର ମଡେଲକୁ ଗ୍ରହଣ କରିକି ଭାରତରେ ବିଭିନ୍ନ ଅଞ୍ଚଳକୁ ସେଇ ସେଇ ଅଞ୍ଚଳରେ କୁହାଯାଉଥିବା ତେଲୁଗୁ, ମାଲାୟାଲମ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ ଏସବୁ ଭାଷାକୁ ନେଇ ଗୋଟେ ଗୋଟେ ରାଜ୍ୟ ତିଆରି କରାଗଲା। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଆଜିକୁ 13 ବର୍ଷ ପରେ 100 ବର୍ଷ ପୂରିବ। ଆମ ଦେଶକୁ ସ୍ୱାଧୀନତାର 100 ବର୍ଷ ଆଉ 24 ବର୍ଷ ପରେ ପୂରିବ। ଏଇପାଇଁ ୟାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଅମୃତ କାଳ। ଅମୃତ କାଳରେ ଆମ ସମସ୍ତଙ୍କର ଦାୟିତ୍ୱ ଅଧିକା। ଆମେ ସୌଭାଗ୍ୟଶାଳୀ, ଯେମିତି କହିଲେ ନା, ମୁହୂର୍ତ୍ତ ଆସେ, ବଡ଼ କାମ ବଡ଼ ଲୋକଙ୍କ ହାତରେ ହୁଏ। ଆଜି ଯେଉଁ ପିଢ଼ିର ଲୋକମାନେ, ପିଲାମାନେ ଆଜି ଯେଉଁମାନେ ଆଜି ନିଯୁକ୍ତି ପତ୍ର ନେବେ, ଆପଣ ସେ ସୌଭାଗ୍ୟର ଅଧିକାରୀ। ଭାରତ ହଉ, ଆମ ରାଜ୍ୟ ଓଡ଼ିଶା ହଉକୁ ଚରମ ସ୍ଥାନରେ ପହଞ୍ଚାଇବାର ନେତୃତ୍ୱ ଚାବିକାଠି ଆପଣଙ୍କ ହାତରେ ରହିବ। ତେଣୁ ୟାକୁ ଯତ୍ନ ଠିକ୍ ସେ ନେବେ, ଭଲ ପାଇବେ, ଦାୟିତ୍ୱବାନ ହେବେ, ସମବେଦନା ରଖିବେ, ସମ୍ବେଦନଶୀଳ ହେବେ। କାରଣ ଆପଣଙ୍କୁ ଆଉ କେହି ପଚାରିବ ନାହିଁ, ସାହସ କରିବନି। ଆଜି ବି ଆମ ରାଜ୍ୟରେ, ଆମ ଦେଶରେ ନିର୍ଣ୍ଣୟ କରିବା ଲୋକକୁ ଲୋକ ଡରନ୍ତି। ମନ ଭିତରେ ଟିକେ ଡର ଥାଏ, କାଳେ ଆମ କଥାଟା କରିବେନି କି, ଆମ ଫାଇଲଟା ତଳେ ରହିଯିବ କି, ଆମ ବ୍ୟାଙ୍କ ଲୋନ୍ଟା ସାଙ୍କସନ୍ ହେବ ନା ନାହିଁ, ଡାକ୍ତର ଠିକ୍ସେ ଦେଖିବେ ନା ନାହିଁ। ଇଏ ଡର ଆଜି ବି ଅଛି। ସେ ଡରକୁ ଆପଣ ନିର୍ଭୟ, ଡରମୁକ୍ତ କରିବାର ନୂଆ ଏକବିଂଶ ଶତାବ୍ଦୀର ପଦ୍ଧତି ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ୟୁଜର ଫ୍ରେଣ୍ଡଲି କଥା କୁହାଯାଉଛି, ଲୋକାଭିମୁଖୀ ଶାସନ ବ୍ୟବସ୍ଥା କୁହାଯାଉଛି, ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କଥା କୁହାଯାଉଛି। ଏଇଟା କେବଳ ଗୋଟେ ସାହିତ୍ୟର ଉକ୍ତି ନୁହେଁ, ଏଇଟା ଗୋଟେ ଜୀବନ ବ୍ରତ ଆପଣମାନଙ୍କର ହେବା ଦରକାର ଯେ ଆମେ ଲୋକସେବକ, ଆମେ ଜନସେବକ, ଆମେ ଲୋକଙ୍କ ପଇସାରେ ଦରମା ପାଉଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ। ବନ୍ଧୁଗଣ, ମୁଁ ଯେତେବେଳେ ଏସବୁ କଥା କହୁଛି, ଗୋଟେ ନୂଆ ଆପଣମାନଙ୍କୁ ଦେଖିକି ମୋ ମନରେ ଟିକେ ଈର୍ଷା ବି ହେଉଛି। ଈର୍ଷା ଏଇପାଇଁ ହେଉଛି, ମୋର ବୟସ ଅଧିକା ହେଇଗଲାଣି ଆପଣମାନଙ୍କଠୁ, ବେଶୀ ହେଇନି, ଅଧିକା ହେଇଗଲାଣି ଆପଣଙ୍କଠୁ। ମୁଁ ଆଉ ନୂଆ ଚାକିରି ଖୋଜିଲେ ବି ମିଳିବନି ମୋତେ। ଯେଉଁ ଚାକିରିରେ ଅଛି ସେ ଚାକିରିଟା କରିବା ପାଇଁ ପଡ଼ିବ, ଯେଉଁ କାମରେ ଅଛି ସେ କାମ ମୁଁ ଅଧିକ ଜାଣିନାହିଁ। କିନ୍ତୁ ଆପଣମାନେ ସୌଭାଗ୍ୟଶାଳୀ, ଟେକ୍ନୋଲୋଜି ଆପଣମାନେ ମୋଠୁ ଅଧିକା ବୁଝୁଥିବେ। ଆମେ ଯେଉଁ ମଞ୍ଚରେ ଏକାଠି ବସିଥିବା ଲୋକମାନଙ୍କଠୁ ଆପଣମାନେ ଅଧିକା ଟେକ୍ନୋଲୋଜି ସାଭି। ଟେକ୍ନୋଲୋଜି ମାଧ୍ୟମରେ ଦେଶ ଦୁନିଆର କଥା, କାହାଣୀ, ଖବରକୁ କ୍ଷଣ କ୍ଷଣରେ ରଖୁଥିବା ନେତୃତ୍ୱ ଆପଣଙ୍କ ହାତରେ ଅଛି। ଫେସବୁକ୍, ଇଣ୍ଟରନେଟ୍, ଇନଷ୍ଟା, ଲିଙ୍କଡିନ୍ ଏଗୁଡ଼ିକ ଆମ ବେଳେ ନଥିଲା। ଏବେ ତ ଆପଣମାନେ ତାର ନେତୃତ୍ୱ ନେଉଛନ୍ତି। ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ଗୋଟିଏ ଭାଷଣରେ କହିଛନ୍ତି ଯେ ସୀମାକୁ ଭାଙ୍ଗ, ବାଉଣ୍ଡ୍ରି ବାହାରକୁ ଯାଅ। ଛକା ଚୌକା କାହାକୁ କୁହାଯାଏ? ଯେ ବାଉଣ୍ଡ୍ରି ଟପେ ତାକୁ ଦେଇ ଚୌକା କୁହାଯାଏ। ଯେ ଏକଦମ ଉପରକୁ ପଳେଇକି ବଲ୍ଟା ଆରପଟକୁ ପଳାଏ, ତଳେ ନ ବାଜିକି, ତାକୁ ତ ଛକା କୁହାଯାଏ। ଆଜି ଆପଣଙ୍କୁ ଛକା ଚୌକା ଲଗେଇବାର ଆଜି ଆପଣଙ୍କ ପାଖରେ ପିଚ୍ ରେଡ଼ି। ଟେକ୍ନୋଲୋଜି ସେ ସୁଯୋଗ ଆପଣଙ୍କୁ ଦେଉଛି ନିଜର କ୍ୟାପାସିଟି ବଢ଼େଇବା। ମୁଁ ଏ ଭିତରେ ଗୋଟେ ଖବରକାଗଜରେ ଗୋଟେ ନ୍ୟୁଜ୍ ପଢ଼ିଲି। ସେ ନ୍ୟୁଜ୍ରେ ଲେଖା ହେଇଥିଲା ଯେ ମୁନ୍ ଲାଇଟିଂ। ମୋ ପାଇଁ ସେଇଟା ନୂଆ ଶବ୍ଦ ହେଲା। ମୁଁ କହିଲି, ମୁନ୍ ଲାଇଟିଂଟା କ'ଣ? ମୁଁ ପରେ ବୁଝିଲି, ଯେଉଁ IT ସେକ୍ଟରରେ କାମ କରୁଥିବା ଲୋକମାନେ କରୋନା ବେଳେ ୱାର୍କ ଫ୍ରମ୍ ହୋମ୍ ହେଲା, ଘରେ ବସିକି ଆମେରିକାର ଅଫିସରେ କାମ କଲେ, ଘରେ ବସିକି ଜାପାନର ଅଫିସରେ କାମ କଲେ। କିଏ ଦେଖିଲା କି?
ଜାପାନରେ ଯେତେବେଳେ ସକାଳ ହେଇଥାଏ, ଆମେରିକାରେ ସେତେବେଳେ ମଧ୍ୟରାତ୍ରି ହେଇଥାଏ। ଜାପାନରେ ଯେତେବେଳେ ରାତି ହୁଏ, ଲଣ୍ଡନରେ ସେତେବେଳେ ସକାଳ ହୁଏ। ତେଣୁ ଯୁବକ ଯୁବତୀମାନେ ମୁନ୍ ଲାଇଟ୍ ଅନୁସାରେ କାମ କଲେ, ସମୟ ଅନୁସାରେ ଚାରି ଜାଗାରେ କାମ କଲେ। କିଛି କମ୍ପାନୀ ମାନେ କହୁଛନ୍ତି ଏଇଟା ଭଲ କଥା ନାହିଁ, ଆମଠୁ ଦରମା ନେଲ, ତୁମେ ଅନ୍ୟ କେଉଁଠି କାମ କରିବ କ'ଣ ପାଇଁ? ଆଉ କିଛି କମ୍ପାନୀ ମାନେ କହୁଛନ୍ତି ଆରେ ତାର ଦକ୍ଷତା ଯଦି ଅଧିକା ଅଛି, ଯେ ସକାଳ ଓଳିଏ ଗୋଟେ କାମ କରିକି 2 ପଇସା କମେଇଲା, ଦ୍ୱିପହରକୁ ଆଉ ଗୋଟେ କମ୍ପାନୀରେ, ସକାଳେ ଜାପାନରେ, ଦ୍ୱିପହର ବେଳକୁ ଭାରତରେ, ଉପରା ବେଳା ବେଳକୁ ଲଣ୍ଡନରେ, ରାତି ବେଳକୁ ଆମେରିକାରେ, ଚାରି ଜାଗାରେ ଅଫିସ ଯିବ। ଇଏ ଟେକ୍ନୋଲୋଜିରେ ସମ୍ଭବ। ଏଗୁଡ଼ା ସବୁ ଆଗ କାହାଣୀ ଆମେ ଭାବୁଥିଲେ। ଆଗ ମୋ ଜେନେରେସନ୍ କାହାକୁ ଯଦି ମୁଁ ବୁଝେଇବି, ଇଏ କହିବେ ଗପ ମାରୁଛୁ, ମିଛ କଥା, ଡହପା କଥା କହୁଛୁ, ବାହାପିଆ କଥା କହୁଛୁ। ଏ ନୁହେଁ, ୱାର୍କ ଫ୍ରମ୍ ହୋମ୍ ନୂଆ ଦୁନିଆ ତିଆରି କଲା ଆମ ପାଇଁ। ଆଗ ଆମକୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରକୁ ଯିବା ପାଇଁ ପଡ଼ୁଥିଲା, ଆଗ ଆମକୁ ପଢ଼ିବା ପାଇଁ ବିଦେଶ ଯିବା ପାଇଁ ପଡ଼ୁଥିଲା, ରାଜ୍ୟ ବାହାରକୁ ଯିବା ପାଇଁ ପଡ଼ୁଥିଲା। ଆଜି ତ ବିଦେଶୀ ୟୁନିଭର୍ସିଟିରେ ଭଲ ଭଲ ପ୍ରଫେସରମାନଙ୍କର ପର୍ସନାଲାଇଜ କୋଚିଂ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆମେ ନେଇପାରୁଛୁ। ଇଏ ଟେକ୍ନୋଲୋଜି ସମ୍ଭବ କଲାଣି ଆମ ଦେଶରେ। ଆଉ ଆମ ଦେଶରେ ତ ଡାଟା ଆଉ କନେକ୍ଟିଭିଟି ପୃଥିବୀର ସବୁଠୁ ଭଲ ଅବସ୍ଥାରେ ଥିବା ଦେଶ ଭିତରେ କୁହାଯାଏ। ଆମ ଦେଶରେ 6 ଲକ୍ଷ ଗାଁକୁ ଅପ୍ଟିକାଲ ଫାଇବର ପକାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5G internet ଲାଗୁ ହେଇସାରିଲାଣି, 6G internet କଥା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମାନେ ଆଉ ବର୍ଷେ 2 ବର୍ଷ ପରେ ଆମେ ଏ ଯେଉଁ ପୃଥିବୀ ଯାକ ଲୋକ ରଥଯାତ୍ରାକୁ ନିଜ ଘରେ ବସିକି ଦେଖିପାରିବେ, ରଥଯାତ୍ରା ଭଳିଆ 3D ମଡେଲରେ। ଇଏ ଆଜି ସମ୍ଭବ। ବନ୍ଧୁଗଣ, ଏଇଭଳିଆ ଏକ ସମୟରେ ଆପଣମାନେ ନୂଆ ଦାୟିତ୍ୱକୁ ଯିବେ, ନୂଆ ଜୀବନକୁ ଯିବେ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଯେ ବ୍ୟାରିୟରକୁ ଭାଙ୍ଗ, ସୀମା ଉଲ୍ଲଙ୍ଘନ କର, ଉଲ୍ଲଙ୍ଘନ କରନି, ଲଙ୍ଘନ କର। ଉଲ୍ଲଙ୍ଘନଟା ନିଜ ପାଇଁ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିକି ଲୋକ କଲ୍ୟାଣ ପାଇଁ। ଲୋକ ଆମର ସତରେ ସମସ୍ୟାରେ ଅଛନ୍ତି। ଆମ ଦେଶଟା ବଡ଼ ଦେଶ, ଆମେ ତ ଏବେ ପରିସଂଖ୍ୟାନ ଅନୁସାରେ ଚାଇନାକୁ ବି ଟପିଗଲେ। ପୃଥିବୀର ସବୁଠୁ ବଡ଼ ଦେଶ, କିନ୍ତୁ ପୃଥିବୀର ସବୁଠୁ ବଡ଼ କ୍ଷମତା ରଖୁଥିବାର ବି ଦେଶ, ବଡ଼ ମନ ରଖୁଥିବାର ଦେଶ। ୟାକୁ ଆମେ ମିଶିକି ଆପଣମାନଙ୍କ କାନ୍ଧ ଉପରେ ଭରସା ରଖିକି ଆମେ ଆଗକୁ ଯିବା, ଏ ପ୍ରକାର ବିଶ୍ୱାସ ମୋର ଅଛି। ଆଜି ଅବସରରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନିଜେ ଆମକୁ ସମ୍ବୋଧିତ କରିବେ। ଅନଲାଇନ୍ ମାଧ୍ୟମରେ ଆମକୁ ନିଯୁକ୍ତି ପତ୍ର ଯିଏ ଯେଉଁଠି ଥିବ ତାକୁ ମିଳିବ। ସାଙ୍କେତିକ ଭାବେ ଆମେ 229 ଜଣ ଭାଇ ଭଉଣୀମାନଙ୍କୁ ଏଠି ନିଯୁକ୍ତି ପତ୍ର ବି ବଣ୍ଟନ କରିବା।